କେନ୍ଦ୍ରାପଡ଼ାରେ ଲଜ୍ଜା, ପୁଣି ଗୁରୁ ନାଁରେ କଳଙ୍କ। ଜଣେ 12 ବର୍ଷର ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଏ ଘଟଣା। ଛାତ୍ରୀ ଜଣକ ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ସ୍କୁଲର 4 ଜଣ ଶିକ୍ଷକ ଦୀର୍ଘଦିନ ହେବ ବଳପୂର୍ବକ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ସ୍କୁଲର ଖେଳଛୁଟି ସମୟରେ ଛାତ ଉପରକୁ ଡାକି ନେଇ ଏଭଳି ଘୃଣ୍ୟ କାମ କରିଆସୁଥିଲେ ଶିକ୍ଷକ। ଏପରିକି 4 ଜଣ ଶିକ୍ଷକଙ୍କୁ ସହଯୋଗ କରୁଥିଲେ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଏଥିରେ ଅତିଷ୍ଠ ହୋଇ ଛାତ୍ରୀ ଜଣକ ମାଙ୍କ ଆଗରେ ସବୁ କଥା କହିବା ପରେ ପରିବାର ପକ୍ଷରୁ ଜିଲ୍ଲା ଶିଶୁ ମଙ୍ଗଳ କମିଟି ନିକଟରେ ଅଭିଯୋଗ ହୋଇଛି। ସିଡବ୍ଲ୍ୟୁସିର ତଦନ୍ତ ପରେ ପୋଲିସର ତଦନ୍ତ। ଅଭିଯୋଗ ପରେ ଏକ 4 ଜଣିଆ ଟିମ୍ ପୀଡ଼ିତାଙ୍କ ଘରେ ପହଞ୍ଚିବା ପରେ ତାଙ୍କ ବୟାନ ରେକର୍ଡ କରିଛନ୍ତି। 3 ଶିକ୍ଷକଙ୍କ ସହ ଜଣେ ମହିଳା ସହାୟିକାଙ୍କୁ ଥାନାରେ ଅଟକ ରଖାଯାଇଛି।
ତଦନ୍ତ ଆମର CWC, DCPU ଆଉ ଚାଇଲ୍ଡ ହେଲ୍ପଲାଇନ୍ର ଯେ କର୍ମକର୍ତ୍ତା ଅଛନ୍ତି ସମସ୍ତେ କରିଛନ୍ତି ଏବଂ ଏହାର ଯାହା ନିଷ୍କର୍ଷ ବାହାରିବ ତ ଯଥାବିଧି ଆମେ ତାର ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଜେ ନଥିଲି, କିନ୍ତୁ ଓଭରଅଲ୍ ଏଥିରେ ଯେହେତୁ ରହିଛି କିଛିଟା ଅସୁବିଧା, ତେଣୁ ବିଭିନ୍ନ ଦିଗରୁ ବିଚାର କରିକିରି CWCର ଚେୟାରମ୍ୟାନ୍ ନିଜେ ମଧ୍ୟ ଏଥିରେ ସାମିଲ ଥିଲେ। ମୁଁ ତାଙ୍କୁ ବି ଆମର ଯିଏ ଯାଇଥିଲେ LPO ଏବଂ ତାଙ୍କ ସହିତ କଥା ହେଇଛି, ସେ କ'ଣ କରାଯାଇପାରିବ ସେ ବିଷୟରେ ଆମେ ତୁରନ୍ତ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରୁଛୁ।
ତେବେ 12 ବର୍ଷର ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଉଥିବା ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ କେନ୍ଦ୍ରାପଡ଼ାରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। 12 ବର୍ଷର ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ପୁଣି ଗୁରୁ ନାଁରେ କଳଙ୍କ। 12 ବର୍ଷର ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏ ଘଟଣା ସମସ୍ତ ଶିକ୍ଷିତ ସମାଜକୁ ନିନ୍ଦିତ କରୁଛି, କାହିଁକିନା କେନ୍ଦ୍ରାପଡ଼ା ଜିଲ୍ଲା ରାଜନୈତିକ ଅଞ୍ଚଳରେ ଜଣେ 12 ବର୍ଷର ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ରହିଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିକାନ୍ତ, ଏ ଘଟଣା ସଭ୍ୟ ସମାଜକୁ ନିନ୍ଦିତ କରୁଛି, କାହିଁକିନା 12 ବର୍ଷର ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଉଛି, ସେ ପୁଣି ସ୍କୁଲ ମଧ୍ୟରେ।
ନିଶ୍ଚିତ ନମିତା, କହିବା ଯେ କି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଲଜ୍ଜାଜନକ ଘଟଣା, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ସପ୍ତମ ଶ୍ରେଣୀ ଝିଅ ଯିଏ ରହିଛନ୍ତି, ତାଙ୍କୁ ସେଇ ସ୍କୁଲର 3 ଜଣ ଶିକ୍ଷକ ଆଉ ଜଣେ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। ସେଥିପାଇଁ ଏ ଗୋଟେ ଲଜ୍ଜାଜନକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଜି 3 ଜଣଙ୍କୁ ପୋଲିସ, ଯେହେତୁ CWC ପାଖରେ ସେମାନେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା, ସେଥିପାଇଁ ସେମାନେ ତାଙ୍କର 4 ଜଣିଆ ଟିମ୍ ଆସି ଅନୁଧ୍ୟାନ କରିଥିଲେ। ସେମାନେ ବି କହିଥିଲେ ଯେ କି ୟାକୁ ତୁରନ୍ତ ଏଫଆଇଆର ଥାନାରେ ଦେବା ପାଇଁ। ଥାନାରେ ଏଫଆଇଆର ଦେଲା ପରେ ସେମାନେ ଥାନା ଏଟାକୁ ତଦନ୍ତ କରି ଅଭିଯୁକ୍ତଙ୍କ ନାଁରେ ଉପଯୁକ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେଣୁକରି ପୋଲିସ ଯେହେତୁ ତାଙ୍କ ମା ଆସି ଥାନାରେ ବର୍ତ୍ତମାନ ଏଫଆଇଆର ଦେଇଛନ୍ତି, ପୋଲିସ ତାଙ୍କୁ 3 ଜଣଙ୍କୁ ଅଟକ ରଖିଛି ଆଉ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ତାଙ୍କ ମା ମଧ୍ୟ ବର୍ତ୍ତମାନ ଆଇଆଇସିକି ମଧ୍ୟ ସାକ୍ଷାତ କରିଛନ୍ତି, ଏଫଆଇଆର ଦେଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଯେହେତୁ ତାଙ୍କ ମା ବର୍ତ୍ତମାନ ଆଇଆଇସିଙ୍କ ପାଖରେ ଅଛନ୍ତି, ସେମାନେ କିଛି ଆମକୁ ପ୍ରତିକ୍ରିୟା ଦେବା ପାଇଁ ଦେଇପାରିନାହାନ୍ତି। ପୋଲିସ ମଧ୍ୟ ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଯାହା ଉପଯୁକ୍ତ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେବା ନିହାତି ଜରୁରୀ ଅଛି ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଦାବି କରୁଛନ୍ତି।
ରଶ୍ମିକାନ୍ତ, ଏଭଳି ଘଟଣା କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି, କାହିଁକିନା ଜଣେ 12 ବର୍ଷର ଛାତ୍ରୀଙ୍କୁ ବା ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଏ ଘଟଣାରେ ଯେ ଅଭିଯୁକ୍ତ ରହିଛନ୍ତି ତାଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିତ କହିବା ଯେ କି ଜଣେ ଶିକ୍ଷକ ହିସାବରେ ଜଣେ ଛୋଟ ପିଲା ଯିଏକି 12 ବର୍ଷର ନାବାଳିକା ପିଲା, ତାଙ୍କୁ ଗୋଟେ ଶିକ୍ଷକ ଯିଏକି ଶିକ୍ଷା ଦେବା ବଦଳରେ ତାଙ୍କୁ ଯୌନ ଶୋଷଣ କରୁଥିଲେ ବୋଲି ଯାହା ଅଭିଯୋଗ ହେଇଛି। ବାରମ୍ବାର ତାଙ୍କୁ ସ୍କୁଲର ଛାତ ଉପରୁ ଡାକି ନେଇ ତାଙ୍କୁ ଦୁଷ୍କର୍ମ କରିଥିବା ଯାହା ଅଭିଯୋଗ ହେଇଛି, ସେଥିପାଇଁ ପୋଲିସ ତାକୁ ତଦନ୍ତ କରୁଛି। ଯାହା ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଯାହା ଦଣ୍ଡ ବିଧାନ ଅଛି, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଏଭଳି କାର୍ଯ୍ୟ କେହି ଯେମିତି ନ କରିବେ, ସେଭଳି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା।
ନିହାତି ଘଟଣାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ରଶ୍ମିକାନ୍ତ ଆପଣଙ୍କୁ ଅଧିକ ସୂଚନା ପାଇଁ।